କେଡି ଏଣ୍ଟରଟେନମେଣ୍ଟର ପୁରା ଟିମ୍ ତରଫରୁ ଆଉ ମୋ ତରଫରୁ ଆପଣମାନଙ୍କୁ ଦିୱାଲିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଏଇଥର ଦିୱାଲି ଟିକେ ସ୍ପେଶାଲ, ଡେଫିନେଟଲି ବହୁତ ସ୍ପେଶାଲ ଆଣ୍ଡ ବହୁତ ଡିଫରେଣ୍ଟ। ଏଇ ବର୍ଷ 2020ର ସବୁ ଓକେଜନ, ସବୁ ସେଲିବ୍ରେସନ ଆମେ ବହୁତ ଭିନ୍ନ ପ୍ରକାର ମନେଇଛନ୍ତି। ଘରେ ରହିକି ନିଜ ଫ୍ୟାମିଲି ସହିତ, ନିଜର କ୍ଲୋଜ୍, ଏକ୍ସଟ୍ରିମଲି କ୍ଲୋଜ୍ ମଣିଷଙ୍କ ସହିତ ଘରେ ରହିକି ସେଲିବ୍ରେଟ୍ କରିଛନ୍ତି, କାରଣ ଆମେ ବାହାରକୁ ଯାଇପାରିନାହାନ୍ତି। So let's celebrate this Diwali like
Hello everybody, ମୁଁ ପିଙ୍କି ପ୍ରଧାନ। ଆପଣ ସମସ୍ତଙ୍କୁ ଦୀପାବଳି ପାଇଁ ବହୁତ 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 ଶୁଭେଚ୍ଛା ଏବଂ ଶୁଭକାମନା। କେଡି ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତେ ବହୁତ ଦେଖନ୍ତୁ, ବହୁତ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ।
ମୁଁ ମୋ ତରଫରୁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ପଛପଟରୁ ଆଉ ଗୋଟେ ବଡ଼ କଥାଟା ଆପଣମାନଙ୍କ ପାଇଁ ଅଛି, ସେଇଟା ହେଉଛି କେଡି ଏଣ୍ଟରଟେନମେଣ୍ଟ। ତା ତରଫରୁ ମଧ୍ୟ ଦୀପାବଳିର ଶୁଭେଚ୍ଛା। ଏ ଦୀପାବଳି ଆମେ ମନେଇବା, ଯେହେତୁ କରୋନା ଆମ ପାଖାପାଖି ଆସି ପହଞ୍ଚି ଯାଇଛି, ଆମେ ତ ସେମିତି ମନେଇ ପାରିବାନି। ଅନ୍ତତଃ ପକ୍ଷେ ଆମେ ଏତିକି ଆଶା କରିବା, ଯେଉଁମାନେ ସେଠି ଅଛନ୍ତି, କେଉଁଠି ଜଗିଛନ୍ତି, ସେଇ ସୈନ୍ୟମାନଙ୍କ ପାଇଁ, ତାଙ୍କରି ପାଇଁ ଗୋଟିଏ ଗୋଟିଏ ଦୀପ ଜାଳିବା। ତାହେଲେ କେଡି ଏଣ୍ଟରଟେନମେଣ୍ଟ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ସେମାନଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ଟାଣି ଆଣିବ।
ନମସ୍କାର ଦର୍ଶକ ବୃନ୍ଦ, ମୁଁ ଦେବୁ ବ୍ରହ୍ମା, ଆପଣଙ୍କର ଅତି ପ୍ରିୟ ସେଇ ଦେବୁ ବ୍ରହ୍ମା ଯିଏ ଆପଣମାନଙ୍କୁ ବହୁତ କିଛି ହସେଇଛି। ଆଜି ପୁଣି ଆପଣମାନଙ୍କ ସାମ୍ନାକୁ ଆସିଛି ଗୋଟେ ଅବସର। ଆସୁଛି ଦୀପାବଳି, ସେଥିପାଇଁ ଆପଣମାନଙ୍କୁ ମୁଁ ଶୁଭ ଦୀପାବଳିର ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ଦୀପାବଳିକୁ ଅନ୍ୟ ପ୍ରକାରରେ ପାଳନ୍ତୁ। ପୂର୍ବ ବର୍ଷ ଯେମିତି ପାଳିଥିଲେ ସେମିତିଆ ନୁହେଁ। ଦୀପ ଜାଳିବା, ଖୁସି ମନେଇବା, କିନ୍ତୁ ବାଣ ଫୁଟେଇବା, ଏଇଟା ଆପଣ ନଜରରେ ରଖନ୍ତୁ। ପୃଥିବୀ ଯେତେବେଳେ ଦୁଃଖରେ ଅଛି, ଆମେ ବାଣ ଫୁଟେଇବା, ଶବ୍ଦ କରିବା, ପ୍ରଦୂଷଣ କରିବା, ଏଇଟା ଭୁଲ ହେବନି କି? ତେଣୁ ବାଣ ଫୁଟେଇବାନି, ଭଲରେ ଭଲରେ ଦୀପ ଜାଳି ଦୀପାବଳି ପାଳନ। ଜୟ ଜଗନ୍ନାଥ।
ନମସ୍କାର, ମୁଁ Megha. Hi everyone, wish you all a very happy and a safe Diwali. Be safe, be protective. ଖୁସି ମନାନ୍ତୁ, ଖୁସି ବାଣ୍ଟନ୍ତୁ, ଏନ୍ଜୟ କରନ୍ତୁ।
ନମସ୍କାର, ମୁଁ ସୁମନ। ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ବାଣ ନ ଫୁଟେଇକିରି ଯଦି ମିଠା ପିଠା ଦ୍ୱାରା ଯଦି ଆପଣମାନେ ପାଳିବେ, ଆହୁରି ଭଲ ହେବ, କାରଣ ଏମିତିରେ ଆମର ପରିବେଶ ଦୂଷିତ ହେବ ନାହିଁ।
ହ୍ୟାଲୋ ଏଭ୍ରିୱାନ୍, ମୋ ତରଫରୁ ଦିୱାଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର, ମୁଁ ଅଭିନେତ୍ରୀ ଲିପ୍ସା ମିଶ୍ର। ଦୀପାବଳି ଶୁଭ ଅବସରରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହେଲେ ଏଥରର ଦୀପାବଳିକୁ ଆପଣମାନେ ସାଉଣ୍ଡ ମାଧ୍ୟମରେ ନୁହଁ, ଲାଇଟ୍ ମାଧ୍ୟମରେ ଉପଭୋଗ କରନ୍ତୁ। ମାନେ ମୁଁ କହିବାର ଅର୍ଥ ହେଉଛି, ଦୀପାବଳିରେ ସମସ୍ତେ ଏତେ ଜୋରେ ଆୱାଜ କରିକି ଯେଉଁ ବାଣ ଫୁଟେଇଥାନ୍ତି, ତଦ୍ୱାରା କି ଜୀବଜନ୍ତୁଙ୍କର କ୍ଷତି ହେବାର ବହୁତ ଚାନ୍ସେସ୍ ଥାଏ। ସୋ ଆମେ ପରିବେଶରେ ରହୁଛେ ମାନେ ସମସ୍ତଙ୍କର ଭଲ ସବୁବେଳେ ଚିନ୍ତା କରିବା। ତେଣୁକରି ଦୀପ ମାଧ୍ୟମରେ ଏଥର ଦୀପାବଳିକୁ ସେଲିବ୍ରେଟ୍ କରନ୍ତୁ।
ନମସ୍କାର, wish you a very happy Diwali. ବହୁତ ଏନ୍ଜୟ କରନ୍ତୁ, ଖୁସି ମନାନ୍ତୁ ଆଣ୍ଡ ବାଣ୍ଟନ୍ତୁ, because ଗୋଟେ ସେଲିବ୍ରେସନ୍ର ମାନେ ହେଉଛି ସେଇଆ, ଖୁସି ବାଣ୍ଟିବା, ଖୁସି ପାଇବା। କିନ୍ତୁ ମୁଁ କହୁଛି ଅସଲି ଖୁସି ବାଣ ଫୁଟାଇବାରେ ନଥାଏ, କାହିଁକିନା ସେଟା ଲଙ୍ଗ୍ ଟର୍ମ ଖୁସି ନୁହଁ। ଆଣ୍ଡ ଲଙ୍ଗ୍ ଟର୍ମ ଖୁସି ହେଉଛି ଦୀପ ଜଳାଇବାରେ, କ୍ୟାଣ୍ଡେଲ୍ ଜଳାଇବାରେ ଆଉ ଭଲ ଭଲ ପକୱାନ କରିକି ଖାଇବାରେ। So enjoy yourself, have a safe Diwali.
Hello friends, ନମସ୍କାର। ମୁଁ ଆପଣଙ୍କ ଦେବଯାନୀ। ଦିୱାଲି ଆସିଯାଇଛି, ଦିୱାଲିରେ ସେଲିବ୍ରେସନ୍ ଷ୍ଟାର୍ଟ ହେଇସାରିଛି। ମୋର ୱିଶ୍ ରହିବ ଆପଣମାନଙ୍କୁ ଦିୱାଲିରେ ବହୁତ ଭଲ ଆପଣମାନେ ସମସ୍ତେ ଦିୱାଲି ସେଲିବ୍ରେସନ୍ କରନ୍ତୁ, ବହୁତ ସେଫଲି ଦିୱାଲି ସେଲିବ୍ରେସନ୍ କରନ୍ତୁ। କିନ୍ତୁ ମୋର ଆଉ ଗୋଟେ ମେସେଜ୍ ଆପଣମାନଙ୍କୁ ଦେବା ପାଇଁ ମୁଁ ଚାହିଁବି, ଦିୱାଲିରେ ଚେଷ୍ଟା କରନ୍ତୁ ସାଉଣ୍ଡ ଫ୍ରି ଦିୱାଲି ଖେଳିବା ପାଇଁ। ଯେମିତିକି ଆଜିକାଲି ବହୁତ ଜଣ ଘରେ ପେଟ୍ସ ଅଛି, ତ ସେମାନେ ବହୁତ ଡରିଯାଆନ୍ତି। ତ ଚେଷ୍ଟା କରନ୍ତୁ ସାଉଣ୍ଡ ଫ୍ରି ଦିୱାଲି ଖେଳିବା ପାଇଁ, ବାଣ ନ ଫୁଟେଇ। ଯେମିତିକି ବାଣରେ ବି ବହୁତ ଆକ୍ସିଡେଣ୍ଟ ହେଉଛି, ତ ବାଣ ନ ଫୁଟେଇ ଘରେ ଦୀପ ଲଗେଇ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଦିୱାଲି ସେଲିବ୍ରେସନ୍ କରନ୍ତୁ।
ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣଙ୍କର ଭୂମିକା ଦାସ। ସମସ୍ତଙ୍କୁ ମୋ ତରଫରୁ ଦିୱାଲି ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତି ଗୋଟେ ଦୀପଟିକୁ ଜଳେଇଲେ ସବୁ ଜାଗା ଆଲୋକିତ ହେଇଯାଏ, ଠିକ୍ ସେହିପରି ଆପଣମାନେ ବି ଏଇ ଦୀପାବଳିରେ ସମସ୍ତଙ୍କ ଜୀବନରେ ଖୁସି, ଆନନ୍ଦ ଏବଂ ଆଲୋକ ଭରି ଦିଅନ୍ତୁ।
Hello friends, this is Manoj Mishra. ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। Wish you all happy and safe Diwali.
Hello everyone, ମୁଁ ନିହାରିକା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ wish you a happy Diwali, happy and safe Diwali. And ସମସ୍ତେ ଦିୱାଲିରେ ବହୁତ ଏନ୍ଜୟ କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜ ଫ୍ୟାମିଲିମାନଙ୍କ ସହିତ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଏଲି ପାଢ଼ୀ। ଆପଣ ସମସ୍ତଙ୍କୁ ଦିୱାଲି ପାଇଁ ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍। ମୁଁ ଚାହିଁବି ସମସ୍ତେ ଦିୱାଲି ବହୁତ ଭଲ ଭାବେ ଲାଇକ୍ ଇକୋ ଫ୍ରେଣ୍ଡଲି ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ନୋ ଡାଉଟ୍, ଯେହେତୁ ଦିୱାଲି ଗୋଟେ ଆଲୋକର ପର୍ବ, ଖୁସିର ପର୍ବ, ମୁଁ ଚାହିଁବି ସେମିତି ସମସ୍ତଙ୍କ ପାଇଁ ମନରେ ଟିକେ ଖୁସି ଆଣନ୍ତୁ, ସମସ୍ତଙ୍କୁ ଟିକେ ଭଲ ପାଇବା ବାଣ୍ଟନ୍ତୁ। ଆଣ୍ଡ ତା ସହିତ ଇଏ ଦିୱାଲି ହେଉଛି ସବୁଠୁ, ଯେହେତୁ ଆମମାନଙ୍କ ପାଇଁ ଓଡ଼ିଶାରେ ଆମେ ଇନଫ୍ୟାକ୍ଟ ଦିୱାଲିକୁ ବହୁତ ଭଲ ଭାବେ ମାନୁ, ପୁରା ମାନେ ବର୍ଷରେ ଥରେ ଆସେ। ତ ଏଇ ସମୟ ଭିତରେ ଆପଣମାନେ ଫୁଲ୍ ଏଣ୍ଟରଟେନମେଣ୍ଟର ମଜା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଅଙ୍କିତ କୁମାର। ଏଇ ଦୀପାବଳିରେ ମାନେ ସାରା ଜଗତ ତ ବି ମାନେ ବିଶ୍ୱରେ ମାନେ ଜାଣିଛନ୍ତି, କରୋନା ପାଇଁ ସବୁଆଡ଼େ ମହାମାରୀ ଚାଲିଛି। ତ ସବୁ ଜାଗା ଏବେ ସମସ୍ତେ ବହୁତ ଦୁଃଖିତ ଅଛନ୍ତି ସେସବୁ ମ୍ୟାଟର ପାଇଁ। ଫିର୍ ବି ଗଭର୍ଣ୍ଣମେଣ୍ଟ ତ ମନା କରୁଛି ଆମେ ମାନେ ବାଣ ଫୁଟେଇ ପାରିବାନି, କିନ୍ତୁ ଆମେ ଘରେ ରହି ସେଫଲି ଦୀପଟିଏ ଜାଳିପାରିବା। ଆଉ ଯେତିକି ସବୁ ମାନେ ବାହାରେ ଆମ ଯବାନମାନେ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଦୀପ ଜାଳିବା। ତ ଯେତେ ଯେତେ ଆମେ ଚାହିଁବା ସେଫଲି ଆମେ ଏଇ ଦୀପାବଳିକୁ ମନେଇବା ପାଇଁ, ସମସ୍ତଙ୍କ ମନରେ ଖୁସି ଆଣିବା। ଏଇ ଦୀପାବଳିରେ ସମସ୍ତେ ଖୁସି ଖୁସି ରହିବା। ଆଉ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା ଦୀପାବଳି ପାଇଁ।